My dear students, welcome to MS Classes. ତ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ଇତିହାସ ପ୍ରଥମ ବିଷୟର ପ୍ରଥମ ପାଠ, ଯେଉଁଟାକି ହେଉଛି କ'ଣ? ଭାରତରେ ଗାନ୍ଧୀ ଯୁଗ। ତ ଭାରତରେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ, ମହାତ୍ମା ଗାନ୍ଧୀ କିପରି ଜଣେ ମହାନ ଜନନାୟକ ରୂପରେ ଆମ ଦେଶରେ ପରିଚିତ ହେଲେ, ତ ସେ ସମୟରେ ଆମର ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ କ'ଣ କ'ଣ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମେ ଗୋଟି ଗୋଟି କରିକି ଡିସ୍କସନ୍ କରିବା। ତ ପୃଥିବୀ ପୃଷ୍ଠର ଇତିହାସରେ ଯେଉଁ କେତେଜଣ ମହାମଣିଷମାନେ ଅଛନ୍ତି ବା ଯେଉଁମାନଙ୍କ ନାମ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି, ସେମାନଙ୍କ ଭିତରେ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀ 1869 ମସିହାରେ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀ, ଯାହାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାଙ୍କ ନାଁ ପୁତୁଲିବାଇ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ଠିକ ସେତିକି ବେଳେ 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ଲୋକମାନେ ସମ୍ବୋଧନ ବା ବୋଲି ଡାକି ସମ୍ବୋଧନ କରୁଥିଲେ ସ୍ନେହରେ, କାରଣ ମହାତ୍ମା ଗାନ୍ଧୀଙ୍କର ସମସ୍ତ ରାଜନୈତିକ କ୍ରିୟାକଳାପରେ ସେ ମହାତ୍ମା ଗାନ୍ଧୀଙ୍କର ସାଙ୍ଗରେ ରହୁଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ବା ବୋଲି ଡାକି ମଧ୍ୟ ସମ୍ବୋଧନ କରୁଥିଲେ। ମହାତ୍ମା ଗାନ୍ଧୀ 1882ରେ କସ୍ତୁରବାଙ୍କୁ ବିବାହ କରିସାରିବା ପରେ 1888 ମସିହାରେ ଇଂଲଣ୍ଡ ଯାତ୍ରା କଲେ। ତ 1888 ମସିହାରେ ସେ ଇଂଲଣ୍ଡ ଯାତ୍ରା କଲେ ବାରିଷ୍ଟରୀ ପଢ଼ିବା ପାଇଁ। ସେଠାରେ 1888 ମସିହାରେ ପାଠ ପଢ଼ା ସାରିଲା ପରେ, ବାରିଷ୍ଟରୀ ବା ଆମର ଆଇନ ଶିକ୍ଷା ସମାପ୍ତ କରିସାରିଲା ପରେ 1891 ମସିହାରେ ଭାରତକୁ ଫେରିଲେ। 1891 ମସିହାରେ ଭାରତକୁ ଫେରି ସାରିଲା ପରେ ସେ ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିସାରିବା ପରେ ସେ ସମୟରେ କ'ଣ ହେଲା ନା, ଦକ୍ଷିଣ ଆଫ୍ରିକାରେ ବାଣିଜ୍ୟ କାରବାର କରୁଥିବା ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଏକ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଡାକିଲେ। ଯେହେତୁ ମୋ ମହାତ୍ମା ଗାନ୍ଧୀ ସେ ସମୟରେ ଜଣେ ବହୁତ ବଡ଼ ପ୍ରଖ୍ୟାତ ଓକିଲ ଥିଲେ, ଯିଏକି ଇଂଲଣ୍ଡରୁ ବାରିଷ୍ଟରୀ ପଢ଼ିକି ଭାରତକୁ ଆସିକି ବମ୍ବେ ଭଳି ସହରରେ ଆଇନ ବ୍ୟବସାୟ କରୁଥିଲେ। ତ ସେ କ'ଣ କଲେ ନା, ଦାଦା ଅବଦୁଲ୍ଲା ଯିଏ ମହାତ୍ମା ଗାନ୍ଧୀକୁ ଡାକିଲେ କି ଆପଣ ମୋର ଗୋଟେ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଆସନ୍ତୁ। ଯାହାଫଳରେ କ'ଣ ହେଲେ ନା, ମହାଭାରତ ଦକ୍ଷିଣ ଆଫ୍ରିକାକୁ ଗଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇ ସେଠି ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। ସେଠାରେ ଭାରତୀୟମାନଙ୍କ ପ୍ରତି କ'ଣ ସବୁ ଅତ୍ୟାଚାର ହେଉଛି, ସେ ସବୁ ଦେଖିଲେ। ସେଠାରେ ସେ ଦେଖିଲେ ଶ୍ୱେତାଙ୍ଗମାନେ, ଯେଉଁମାନେ ଗୋରା ବର୍ଣ୍ଣର ଲୋକ ଥିଲେ, ଇଂରେଜମାନେ। ତ ଯେହେତୁ ଇଂରେଜମାନେ ୟୁରୋପର ଅଧିବାସୀ ଆଉ ୟୁରୋପ ଯେହେତୁ ଆମର ଉତ୍ତର ମେରୁ ଅଞ୍ଚଳରେ ପଡ଼େ, ସେଥିପାଇଁ ୟୁରୋପର ଲୋକମାନେ ଦେଖିବା ପାଇଁ ଗୋରା ଏବଂ ଦକ୍ଷିଣ ଆଫ୍ରିକା ଯେହେତୁ ସେଟା ବିଷୁବବୃତ୍ତ ବା ବିଷୁବରେଖା ଅଞ୍ଚଳରେ ପଡ଼େ, ସେଥିପାଇଁ ସେଠାକାର ଲୋକମାନେ ଦେଖିବା ପାଇଁ ରଙ୍ଗ ପ୍ରାୟତଃ କଳା। ଆଉ ଭାରତୀୟ ଲୋକମାନଙ୍କ ରଙ୍ଗ ମଧ୍ୟ ପ୍ରାୟତଃ ହାଲକା ଗୋରା ଆଉ ହାଲକା ଗୋରା ଭଳି, ଯୋଉଥିପାଇଁ କି ଇଂରେଜମାନେ ଭାରତୀୟମାନଙ୍କୁ ମଧ୍ୟ ଦକ୍ଷିଣ ଆଫ୍ରିକାର ଲୋକମାନଙ୍କ ସହିତ ତୁଳନା କରି ସେଇଭଳି ଭାବରେ ଟ୍ରିଟମେଣ୍ଟ ଦେଉଥିଲେ। ତ ସେ ସମୟରେ ଗୋରା ଲୋକମାନେ ଆଉ ଗୋରା କଳାର ଭେଦଭାବ ବହୁତ ମାତ୍ରାରେ ଦେଖିବାକୁ ମିଳୁଥିଲା। ଇଂରେଜମାନେ ଆମର ଭାରତୀୟ ଲୋକମାନଙ୍କ ପ୍ରତି ନୀଚ ଦୃଷ୍ଟିରେ ଦେଖୁଥିଲେ। ତ ସେ ସମୟରେ କ'ଣ ହଉଥିଲା ନା, ଭାରତୀୟ ଲୋକମାନଙ୍କର ଭୋଟ ଦାନର ଅଧିକାର ମଧ୍ୟ ନଥିଲା। ତ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟ ଦାନ ପାଇଁ କୌଣସି ଅଧିକାର ନଥିଲା। ଆଉ କ'ଣ, ଯେମିତିକି ଆମର ବର୍ତ୍ତମାନ ଗୋଟେ ଅଛି, ସମସ୍ତ ସବୁ ଲୋକମାନଙ୍କର ଆଧାର କାର୍ଡ ଅଛି, ଯୋଉଥିରେ କି ଆମର ନାମ ପଞ୍ଜୀକରଣ ହେଇ ରହିଛି। କିନ୍ତୁ ଆମମାନଙ୍କ ପାଇଁ ଏଇଟା ବାଧ୍ୟ ନୁହେଁ ଯେ ଆମେ ସବୁ ସମୟରେ ଆମର ଆଧାର କାର୍ଡକୁ ଧରିକି ବୁଲିବା। ରାସ୍ତାଘାଟରେ କିଏ ଆମକୁ ଦେଖିଲେ ପଚାରିବ ଯେ ତୋ ଆଧାର କାର୍ଡ କ'ଣ, ତୋ ନାଁ କ'ଣ, ଦେଖା ପ୍ରମାଣପତ୍ର। କିନ୍ତୁ ଦକ୍ଷିଣ ଆଫ୍ରିକାରେ ସେ ସମୟରେ ଭାରତୀୟ ଲୋକମାନଙ୍କ ପାଇଁ କ'ଣ କରାଗଲା ନା, ନାମ ପଞ୍ଜୀକରଣ ପତ୍ରକୁ ସବୁ ସମୟରେ ଧରିକି ବୁଲିବାଟା ବାଧ୍ୟତାମୂଳକ କରିଦିଆଗଲା। ତ ସେଠାକାରେ କ'ଣ ହଉଥିଲା ନା, ଯୋଉ ଆମର ଲୋକମାନେ କାମ କରୁଥିଲେ, ସେମାନେ ବହୁତ କ'ଣ କରୁଥିଲେ ନା, ଅସୁବିଧାର ସମ୍ମୁଖୀନ ହଉଥିଲେ। ଯେମିତିକି ଆମ ଭାରତୀୟ ଲୋକମାନଙ୍କର ରହିବା ପାଇଁ ସବୁଠୁ ନିକୃଷ୍ଟ ଧରଣର ସ୍ଥାନ ତାଙ୍କୁ ଦିଆଯାଇଥିଲା। ଯେମିତିକି ଆମେ କହିବା, ଯେମିତି ଆମେ ସହର ନାଳ ନର୍ଦ୍ଦମା ଯୋଉ ଜାଗା ଦେଇ ଯାଇଛି, ଯୋଉ ଜାଗାରେ କି ରହିବାଟା ମାନେ ଅନହେଲ୍ଦି ଜାଗା, ଯୋଉଟା ଅନହାଇଜେନିକ ଜାଗା, ସେଇ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ଭାରତୀୟମାନଙ୍କ ରହିବା ପାଇଁ ବସତି ପାଇଁ ଜାଗା ନିରୂପଣ କରାଯାଇଥିଲା। ଏବଂ ଏହା ଛଡ଼ା କ'ଣ ନା, ଭାରତୀୟମାନେ ଜନସାଧାରଣଙ୍କ ପାଇଁ ଯୋଉ ପାଦଚଲା ରାସ୍ତା ଅଛି, ଯୋଉଟାକି ଫୁଟପାଥ, ସେମାନେ ଭାରତୀୟ ଲୋକମାନେ ସେଇ ରାସ୍ତା ଯାଇପାରୁନଥିଲେ। ଆଉ ତା ଛଡ଼ା କ'ଣ ହଉଥିଲା ନା, ଭାରତୀୟମାନେ ରେଳ ଯାତ୍ରାରେ ବା ରେଳରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର କୋଠରୀ ବା ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ଆଉ ସେକେଣ୍ଡ କ୍ଲାସ୍ କମ୍ପାର୍ଟମେଣ୍ଟ, ସେଥିରେ ମଧ୍ୟ ଯାତ୍ରା କରିପାରୁନଥିଲେ। ତ ଭାରତୀୟ ଲୋକମାନଙ୍କ ପ୍ରତି ଏ ପ୍ରକାରର ଅନ୍ୟାୟ ଅତ୍ୟାଚାର ମଧ୍ୟ ହେଉଥିଲା। ଏବଂ ଏହା ଛଡ଼ା ସେଠାରେ ଆମର ଯୋଉ ବ୍ୟବସାୟୀ ମାନେ ଥିଲେ ବା ବଣିକମାନେ ଥିଲେ, ସେମାନେ କ'ଣ କରୁଥିଲେ, ଯୋଉ ଭାରତୀୟମାନେ କାମ କରୁଥିଲେ ସେମାନଙ୍କୁ କୁଲି ବୋଲି ଡାକିକି ସମ୍ବୋଧିତ କରୁଥିଲେ। ଯେହେତୁ ଏମାନେ କାମ କରୁଥିଲେ, ଶ୍ରମିକ ଶ୍ରେଣୀର ଥିଲେ, ତେଣୁ ଏମାନଙ୍କୁ କୁଲି ବୋଲି ଡାକି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଦାଦା ଅବଦୁଲ୍ଲାଙ୍କର କେସ୍ଟିକୁ ଲଢ଼ିବା ପାଇଁ କୋର୍ଟ ପରିସର ଭିତରକୁ ଗଲେ, ତ ମହାତ୍ମା ଗାନ୍ଧୀଙ୍କୁ ମୁଣ୍ଡରୁ ପଗଡ଼ି ଖୋଲି ଦେବା ପାଇଁ କୁହାଗଲା, ଯାହାକି ମହାତ୍ମା ଗାନ୍ଧୀଙ୍କୁ ବହୁଳ ମାତ୍ରାରେ ଆଘାତ କରିଥିଲା।
ଏବଂ ଏହାପରେ କ'ଣ କରାଗଲା ନା ଥରେ ମହାତ୍ମା ଗାନ୍ଧୀ ରାତି 9ଟା ପରେ ପାଦଚଲା ରାସ୍ତାରେ ଯାଉଥିଲେ। କାରଣ ଦକ୍ଷିଣ ଆଫ୍ରିକାରେ ନିୟମ ଥିଲା କି ରାତି 9ଟା ପରେ ଭାରତୀୟମାନେ ବାହାରେ ବୁଲି ପାରିବେନି ଆଉ ପ୍ଲସ୍ ପାଦଚଲା ରାସ୍ତା ବ୍ୟବହାର କରିପାରିବେନି। ତ ମହାତ୍ମା ଗାନ୍ଧୀ ରାତି 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରିକି ଯାଉଥିଲେ, ଫୁଟପାଥ, ଯାହାଫଳରେ ସେ ଇଂରେଜମାନଙ୍କ ଆକ୍ରୋଶର ମଧ୍ୟ ଶିକାର ହୋଇଥିଲେ। ଏବଂ ଥରେ ମହାତ୍ମା ଗାନ୍ଧୀ ତାଙ୍କର ଜଣେ ଇଂରେଜ ବନ୍ଧୁଙ୍କ ସାଙ୍ଗରେ କ'ଣ ହେଉଥିଲେ ନା ରେଳରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ଯାହାଫଳରେ ଇଂରେଜମାନେ ତାଙ୍କୁ କ'ଣ କରିଥିଲେ ନା ତାଙ୍କର ସାମଗ୍ରୀ ସହିତ ତାଙ୍କୁ ଟ୍ରେନରୁ ବାହାର କରିଦେଇଥିଲେ। ଏସବୁ ଘଟଣା ମହାତ୍ମା ଗାନ୍ଧୀଙ୍କ ମନକୁ ବହୁତ ମାତ୍ରାରେ ବ୍ୟଥିତ କଲା, ଯାହାଫଳରେ ସେ ଚିନ୍ତା କଲେ କି ଆଜି ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ମୋର ସମସ୍ତ ଭାରତୀୟ ଭାଇ ଆଉ ଭଉଣୀମାନେ ବା ବନ୍ଧୁମାନେ ମଧ୍ୟ ଏହି ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଏସବୁର ସମାଧାନ ପାଇଁ ସେ କିଛି ବାଟ ଖୋଜିବା ପାଇଁ ଲାଗିଲେ, କାରଣ ଏସବୁ ଗୋଟେ ମାନବିକତା ଠାରୁ ନୀଚ ସ୍ଥାନରେ ଥିଲା, ଯୋଉଟାକି ମାନବିକତାର ବିରୁଦ୍ଧରେ ଥିଲା। ତ ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କର ଏ ପ୍ରକାରର କାର୍ଯ୍ୟକୁ ନିନ୍ଦା କରି ସେ ଆରମ୍ଭ କଲେ ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ, ଯାହାକୁ ସତ୍ୟାଗ୍ରହ କୁହାଯାଏ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ସେ ଯୋଉ ମହାତ୍ମା ଗାନ୍ଧୀ ଯାଇଥିଲେ ଆମର କୋଉ ଜାଗା ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ, ଏବଂ ସେଠାରେ 1894 ମସିହାରେ ସେ ନାଟାଲ ଭାରତୀୟ କଂଗ୍ରେସକୁ ସ୍ଥାପନ କଲେ। କଂଗ୍ରେସ ଯାହାର ଅର୍ଥ ହେଉଛି ଲୋକମାନଙ୍କର ଏକ ସମ୍ମିଶ୍ରଣ, ଲୋକମାନଙ୍କର ଏକ ଗ୍ରୁପ, ଅର୍ଗାନାଇଜେସନ। ଯେହେତୁ ମହାତ୍ମା ଗାନ୍ଧୀ ନାଟାଲରେ ଥିଲେ, ନାଟାଲ ଭାରତୀୟ କଂଗ୍ରେସ, ନାଟାଲରେ ରହୁଥିବା ଭାରତୀୟ ଲୋକମାନଙ୍କ ପାଇଁ ଗୋଟେ କଂଗ୍ରେସ, ମାନେ ଭାରତୀୟ ଲୋକମାନଙ୍କର ଏକ ସମାରୋହ। ଏବଂ ସେଇ ବର୍ଷ ସେ କ'ଣ କଲେ ନା ଭାରତୀୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବା ସେ ସମୟ ଇଂରେଜମାନେ କିପରି ଅତ୍ୟାଚାର କରୁଛନ୍ତି ଭାରତୀୟମାନଙ୍କ ପ୍ରତି, ସେ ସବୁକୁ ଦେଖେଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶ କଲେ। ତାପରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଖବର କାଗଜକୁ ପ୍ରକାଶ କଲେ। ଏବଂ ମହାତ୍ମା ଗାନ୍ଧୀ ସେ ସମୟରେ କ'ଣ କଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମଧ୍ୟ ନେତୃତ୍ୱ ନେଲେ। 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଇଂରେଜ ସରକାର ଏକ ନୂଆ ନିୟମ ଆଣିଲେ କି ଯେକୌଣସି ସମୟରେ ଭାରତୀୟମାନେ ତାଙ୍କର ଅଙ୍ଗୁଳି ଛାପ ବା ଟିପ ଥିବା ଆମର ପଞ୍ଜୀକୃତ ପ୍ରମାଣପତ୍ରକୁ ହାତରେ ଧରିକି ବୁଲିବା ବାଧ୍ୟତାମୂଳକ ହେଲା। ମହାତ୍ମା ଗାନ୍ଧୀ କ'ଣ କଲେ ନା ଏହା ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆଇନ ବିରୁଦ୍ଧରେ ସେ କ'ଣ କଲେ ନା ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ରର ପ୍ରୟୋଗ କଲେ। ସତ୍ୟାଗ୍ରହ ଯାହାର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ତ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଅସ୍ତ୍ରକୁ ପ୍ରୟୋଗ କଲେ ଏବଂ 1906ରେ ସେ କ'ଣ କଲେ ନା ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାରରେ ଗୋଟେ କ'ଣ ହେଇଥିଲା, ଗୋଟେ ଥିଏଟର ଥିଲା, ଯେପରିକି ଫିଲ୍ମ ହଲ୍ ଟାଇପ୍ର ଥିଏଟର, ଯୋଉଠିକି ବିଭିନ୍ନ ଅଡିଟୋରିୟମ ଟାଇପ୍ର, ଯୋଉଠି ଲୋକମାନେ ବସି କିଛି ଜିନିଷ ଦେଖିପାରୁଥିଲେ। ଯେପରି ଆମର ଯୋଉ ସବୁ ଭବନ ଅଛି, ଯୋଉ ଜାଗାରେ ଆମର କ'ଣ ହୁଏ ନା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେହିପରି ଜୋହାନ୍ସବର୍ଗର ଏମ୍ପାୟାର ଯୋଉ ଥିଏଟର ଥିଲା, ସେଠି ମହାତ୍ମା ଗାନ୍ଧୀ କ'ଣ କଲେ ନା ଭାରତୀୟ ଲୋକମାନଙ୍କୁ ଏକତ୍ରିତ କଲେ ଏବଂ ସେଟା ଗୋଟେ ମିଟିଂ ଟାଇପ୍ର ଗୋଟେ ସଭା ଡକେଇଲେ। ସେଇ ସଭାରେ ଭାରତୀୟମାନେ ଇଂରେଜ ସରକାରଙ୍କ ଏହି କଳା ଆଇନକୁ ବିରୋଧ କରିବା ପାଇଁ ସମସ୍ତେ କ'ଣ କଲେ ନା ନିଷ୍ପତ୍ତି ନେଲେ। ଯାହାଫଳରେ କ'ଣ କରାଗଲା ନା ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରିଦିଆଗଲା, କାରଣ ଯେହେତୁ ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଉଥିଲେ। ତ ମହାତ୍ମା ଗାନ୍ଧୀ କ'ଣ କରାଗଲା ନା ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରିଦିଆଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ କଲା। ଏଇ ଯୋଉ ନିୟମ ଥିଲା, ଏ ଆଇନକୁ ନ ମାନିବା ପାଇଁ ଭାରତୀୟ ଲୋକମାନେ ବାଧ୍ୟ କଲା। ଯେତେବେଳେ ଦେଖିଲେ କି ସେମାନଙ୍କର ନେତା, ସେମାନଙ୍କର ଲିଡର ମହାତ୍ମା ଗାନ୍ଧୀ, ଯାହାକୁ କି ଜେଲରେ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, ତ ସେମାନଙ୍କ ଉତ୍ତେଜିତ ହୋଇ ଉଠିଲେ। ସେମାନେ କହିଲେ କି ଆମେ ଏ ପ୍ରକାରର କଳା ଆଇନକୁ କୌଣସି ପ୍ରକାର ମାନିବୁ ନାହିଁ। ପରେ କ'ଣ କରାଗଲା ନା ଗାନ୍ଧିଜୀଙ୍କୁ ଛାଡ଼ି ଦିଆଗଲା ଏବଂ ଇତିମଧ୍ୟରେ କ'ଣ କରାଗଲା ନା ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଏବଂ ସେଇ ସମୟରେ କ'ଣ କରାଗଲା, ଇଂରେଜ ସରକାର ଦକ୍ଷିଣ ଆଫ୍ରିକାରେ ପୁଣି ଆଉ ଗୋଟେ ନୂଆ ନିୟମ ଆଣିବାକୁ ଗଲେ। 1908ରେ ସେ କ'ଣ କଲେ ନା ଭାରତୀୟ ଲୋକମାନଙ୍କର ପାଇଁ ଆମର ଦେଶାନ୍ତର ଗମନ ନୀତି ବିରୋଧରେ ସେ କ'ଣ କଲେ ନା ଆଇନ କଲେ। ଯାହାପରେ କ'ଣ ହେଲା ନା ଭାରତୀୟ ଲୋକମାନେ ଗୋଟେ ଜାଗା ବା ଗୋଟେ ଦେଶରେ ଆଉ ଗୋଟେ ଦେଶକୁ ଯିବା ପରିବର୍ତ୍ତେ ହେଲେ ସରକାରଙ୍କର ପ୍ରମାଣ ନେବାକୁ ପଡୁଥିଲା ସେ ସମୟରେ ଦକ୍ଷିଣ ଆଫ୍ରିକାରେ। ତ ଏଇ ଯୋଉ ଦେଶାନ୍ତର ଗମନ ଆଇନ ବିରୋଧରେ ଭାରତୀୟ ଲୋକମାନେ କ'ଣ କଲେ ନା ପ୍ରଥମ ଥର ପାଇଁ କ'ଣ କଲେ ନା 1908ରେ ନାଟାଲ ନାମକ ସ୍ଥାନରୁ ଟ୍ରାନ୍ସଭାଲ ନାମକ ଏକ ସ୍ଥାନକୁ ଗମନ କଲେ। ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗଲେ ଏବଂ ଏ ପ୍ରକାର ଆଇନକୁ କ'ଣ କଲେ ନା ଅମାନ୍ୟ କଲେ। ଯାହାଫଳରେ କ'ଣ କରାଗଲା ନା ଏଇ ବର୍ଷ ପୁଣି ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ପୁଣି ଥରେ ବନ୍ଦୀ କରିଦିଆଗଲା, କାରଣ ଗାନ୍ଧିଜୀ ହିଁ ଏହାର ନେତୃତ୍ୱ ନେଉଥିଲେ। ଗାନ୍ଧିଜୀଙ୍କୁ ପୁଣି ଥରେ ବନ୍ଦୀ କରାଗଲା। କେବଳ ଗାନ୍ଧିଜୀ ନୁହେଁ, ଗାନ୍ଧିଜୀଙ୍କ ସହିତ ବିଭିନ୍ନ ପ୍ରକାର ତାଙ୍କର ଅନେକ ସହଚରୀମାନେ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ସେଠାରେ ବନ୍ଦୀ କରିଦିଆଗଲା। ଏବଂ ତାପରେ ଆନ୍ଦୋଳନ କ'ଣ ହବାର ହେଲା ନା ଆମର ବନ୍ଦ ହେବା ପରିବର୍ତ୍ତେ ଓଲଟା ଅଧିକ କ'ଣ ହେଲା ନା ଉଗ୍ର ହେବାରେ ଲାଗିଲା। ପରେ 1913 ମସିହା ମାର୍ଚ୍ଚ 14ରେ ପୁଣି ଥରେ କ'ଣ କରାଗଲା ନା ପୁଣି ଆଉ ଗୋଟେ କଳା ନିୟମ ଆସିଲା। କ'ଣ ଆସିଲା ନା ଯେ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଯୋଉ ଭାରତୀୟମାନଙ୍କର ବିବାହ ହୋଇନି, ସେମାନଙ୍କର ବିବାହକୁ ସ୍ୱୀକୃତି ଇଂରେଜ ସରକାର ଦେଲେ ନାହିଁ ଦକ୍ଷିଣ ଆଫ୍ରିକାରେ। ଯାହାଫଳରେ ମହାତ୍ମା ଗାନ୍ଧୀ ପୁଣି ଥରେ ୟା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଆରମ୍ଭ କଲେ। ଆଉ ଏହି ଆନ୍ଦୋଳନଟି ଥିଲା ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ।
ତ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଯେଉଁମାନଙ୍କର ବିବାହ ହୋଇନି, ମନେକର ଆମ ଭାରତୀୟ ମାନଙ୍କର ଲୋକମାନଙ୍କର ବୈଦିକ ରୀତିନୀତିରେ ବାହାଘର ହୋଇଥାଏ, ମାତ୍ର ଖ୍ରୀଷ୍ଟିଆନ ରୀତିନୀତିକୁ ଆମର ଇଂରେଜ ମାନେ ଫଲୋ କରନ୍ତି। ଯେହେତୁ ସେ ପ୍ରକାର ରୀତିନୀତିରେ ଆମର ଭାରତୀୟ ମାନଙ୍କର ବାହାଘର ହୋଇନାହିଁ, ତେଣୁ ସେମାନେ ଭାରତୀୟଙ୍କର ବିବାହ ପଞ୍ଜୀକୃତକୁ ବା ତାଙ୍କର ବିବାହକୁ ସ୍ୱୀକୃତି ଦେଲେ ନାହିଁ। ଯାହାଫଳରେ ଗାନ୍ଧିଜୀ ଏହା ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏଇଟା ଥିଲା ତାଙ୍କର ଶେଷ ଆନ୍ଦୋଳନ। ଏବଂ ଯାହାଫଳରେ କ'ଣ କଲେ ନା ଇଂରେଜମାନେ ମଧ୍ୟ ଏହି ନିୟମକୁ ମଧ୍ୟ ପ୍ରତ୍ୟାହାର କଲେ। ତ ଗାନ୍ଧିଜୀଙ୍କର ପ୍ରୟାସ ଯୋଗୁଁ ଦକ୍ଷିଣ ଆଫ୍ରିକାରେ ବହୁତ ଗୁଡ଼ିଏ କଳା ଆଇନ ବା ଯୋଉଟାକି ଆମର ଲୋକମାନଙ୍କୁ କଷ୍ଟ ଦେଲା ଭଳି ଆଇନ ବା ତାଙ୍କୁ ଦୁଃଖ ଦେଲା ଭଳି ଆଇନ ଯୋଉଟା ସବୁ ଥିଲା, ସେ ପ୍ରକାର ଆଇନକୁ ସବୁ କ'ଣ କଲେ ନା ସରକାର ତାପରେ ପ୍ରତ୍ୟାହାର କରିନେଲେ। ଏହାପରେ 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଭାରତ ଫେରିଲେ। ମହାତ୍ମା ଗାନ୍ଧୀ ଭାରତ ଫେରିଲା ପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ, ନା ଆଉଥରେ ମନେ ରଖ, ଗୋପାଳ କୃଷ୍ଣ ଗୋଖଲେ, ଯାହାକୁ କି ମହାତ୍ମା ଗାନ୍ଧୀ ନିଜର ରାଜନୈତିକ ଗୁରୁ ଭାବରେ ମାନୁଥିଲେ। ତ ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀ କହିଲେ କି ତୁମେ ଏବେ ଏବେ ଦକ୍ଷିଣ ଆଫ୍ରିକାରୁ ଫେରିଛ, ତୁମେ ବର୍ତ୍ତମାନ ରାଜନୀତି ଠାରୁ ଏକ ବର୍ଷ ଦୂରେଇ ରୁହ ଏବଂ ଏ ସମୟରେ ସାରା ଭାରତ ପରିଭ୍ରମଣ କର, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଇଂରେଜମାନଙ୍କର ଅତ୍ୟାଚାର, ଲୋକମାନଙ୍କର ଚାଲିଚଳନି ବ୍ୟବହାର, ଲୋକମାନଙ୍କର ଇଂରେଜ ସରକାରଙ୍କ ପ୍ରତି ଘୃଣା ଭାବ, ଏସବୁକୁ ଲକ୍ଷ୍ୟ କର। ପ୍ରାୟ ଏକ ବର୍ଷ ତୁମେ ରାଜନୀତି ଠାରୁ ଦୂରେଇ ରୁହ। ତ ମହାତ୍ମା ଗାନ୍ଧୀ ତାଙ୍କର ନିର୍ଦ୍ଦେଶ କ୍ରମେ ବା ତାଙ୍କର ଆଦେଶ କ୍ରମେ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ତ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଏଇ ଯୋଉ ମହାନ ନୀତି ଥିଲା, ଲୋକମାନଙ୍କୁ ଏକତ୍ରିତ କରିଥିଲେ, ସତ୍ୟାଗ୍ରହ କଲେ, ଇଂରେଜ ସରକାରଙ୍କର କଳା ଆଇନକୁ ବିରୋଧ କଲେ। ତ ମହାତ୍ମା ଗାନ୍ଧୀଙ୍କର ଏହି ସବୁ ନୀତି ପାଇଁ ସେ ସମୟରେ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀକୁ ମହାତ୍ମାର ଆଖ୍ୟା ଦେଇଥିଲେ। ତ ତାପରେ ମହାତ୍ମା ଗାନ୍ଧୀଙ୍କ ନାଁ ମହାତ୍ମା ଗାନ୍ଧୀ ନଥିଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। ତ ସେ କ'ଣ କଲେ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମାର ଆଖ୍ୟା ଦେଲେ। ସେବେଠାରୁ ସେ ସାରା ଦେଶରେ ମହାତ୍ମା ନାମରେ ନାମିତ ହେଲେ। ତାପରେ ମହାତ୍ମା ଗାନ୍ଧୀ 1916 ମସିହାରେ ସାବରମତୀ, ଗୁଜୁରାଟର ଅହମ୍ମଦାବାଦ ନିକଟରେ ଥିବା ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ କ'ଣ କଲେ ନା ପ୍ରତିଷ୍ଠା କଲେ। ସେଇଠାରେ ରହି ଭାରତୀୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଉପରେ ସେ ଚିନ୍ତା କରିବାରେ ଲାଗିଲେ ଏବଂ ସେଇଠାରେ ରହି ଲୋକମାନେ କିପରି ଭାବରେ ଭାରତକୁ ସ୍ୱାଧୀନ କରିବା ପାଇଁ ଆଗକୁ ସେ ପ୍ରୟାସ କରିବେ, ସେ ପାଇଁ କ'ଣ କଲେ ନା ପଥ ପ୍ରସ୍ତୁତ କରିବାରେ ଲାଗିଲେ। ଏହାପରେ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଯାହାର ଅର୍ଥ କି ଭୀରୁତା ନୁହେଁ। ତାମାନେ ଆମେ ଇଂରେଜ ସରକାର ଆମେ ମାରିଲେ ଆମେ ସହିଯିବା, ଇଂରେଜ ସରକାରଙ୍କୁ ବିରୋଧ କରିବା ପାଇଁ ଆମେ ଆନ୍ଦୋଳନ କରିବାନି ବା ଆମେ ହିଂସାତ୍ମକ ଉପାୟ କିଛି ଅବଲମ୍ବନ କରିବାନି। ଏହାର ଅର୍ଥ ନଥିଲା ଯେ ଆମେ ଇଂରେଜ ସରକାରଙ୍କୁ ଡରିଗଲୁ। ତ ମହାତ୍ମା ଗାନ୍ଧୀଙ୍କର ଯୋଉ ସତ୍ୟାଗ୍ରହ, ଯାହାର ଅର୍ଥ କି ଭୀରୁତା ନୁହେଁ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ସତ୍ୟାଗ୍ରହର ଅର୍ଥ ଲୋକମାନଙ୍କୁ ବୁଝେଇଦେଲେ କି ଏହା ହେଉଛି ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯେହେତୁ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଜରିଆରେ ଦକ୍ଷିଣ ଆଫ୍ରିକାରେ ବହୁତ ସଫଳତା ଲାଭ କରିଛନ୍ତି, ତେଣୁ ଲୋକମାନଙ୍କର ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଏଇ ଅସ୍ତ୍ର ଉପରେ ମଧ୍ୟ ଭରସା ଆସିଯାଇଥିଲା। ତ ସେହି ସମୟରେ 1917 ମସିହାରେ ଇଂରେଜ ସରକାର ପୁଣିଙ୍କର ଗୋଟେ ନିୟମ ଥିଲା, ଯୋଉଟା କ'ଣ ନା ଭାରତୀୟ ଲୋକମାନଙ୍କୁ ଇଂରେଜମାନଙ୍କର ଅନ୍ୟାନ୍ୟ ଉପନିବେଶ ମାନଙ୍କ ମଧ୍ୟ ନିଯୁକ୍ତି ଦିଆଯାଉଥିଲା। ମନେକର ଭାରତୀୟ ଲୋକଙ୍କୁ ଇଂରେଜ ସରକାର ଆଉ ଗୋଟେ ଉପନିବେଶ ଅଛି ମନେକର ଚୀନରେ, ସେ କ'ଣ କରୁଥିଲେ ନା ଭାରତୀୟ ଲୋକମାନଙ୍କୁ ନେଇକି ଚୀନରେ ନିଯୁକ୍ତି ଦଉଥିଲେ, ଭାରତୀୟ ଲୋକମାନଙ୍କୁ ଅନ୍ୟ ଏକ ସ୍ଥାନରେ ନିଯୁକ୍ତି ଦଉଥିଲେ, ଯାହାକୁ କି ବିରୋଧ କରି ମହାତ୍ମା ଗାନ୍ଧୀ ପୁଣି ଥରେ କ'ଣ କଲେ ନା ଆନ୍ଦୋଳନ କରିବା ଆରମ୍ଭ କଲେ ଏବଂ ଏହି ଆନ୍ଦୋଳନରେ ମଧ୍ୟ ମହାତ୍ମା ଗାନ୍ଧୀ ସଫଳତା ମଧ୍ୟ ପାଇଥିଲେ, ଯାହାଫଳରେ ସାରା ଦେଶରେ ତାଙ୍କର ସେ ପ୍ରସିଦ୍ଧ ହୋଇଯାଇଥିଲେ, ତାଙ୍କର ସେ ପ୍ରସିଦ୍ଧି ଲାଭ କରିଥିଲେ ସାରା ଦେଶରେ। ଏହାପରେ ମହାତ୍ମା ଗାନ୍ଧୀଙ୍କର ଆମ ଦେଶରେ ଥିବା ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ। ଦେଖ, ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଆକ୍ଚୁଆଲି ଚମ୍ପାରନ ଆନ୍ଦୋଳନ ହେଉଥିଲା କ'ଣ ନା ବିହାରର ଗୋଟେ ଜିଲ୍ଲା ହେଉଛି ଚମ୍ପାରନ, ଆଉ ଚମ୍ପାରନର ସଦର ମହକୁମା ହେଉଛି ମୋତିହାରୀ। ତ ବିହାରର ଚମ୍ପାରନ ଜିଲ୍ଲାରେ କ'ଣ ହେଉଥିଲା ନା ସେ ସମୟରେ ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ଇଂରେଜ ସରକାର ମାନେ ଲୋକମାନଙ୍କୁ ବାଧ୍ୟ କଲେ, ଆମର ଚାଷୀମାନଙ୍କୁ ବାଧ୍ୟ କଲେ କି ତମ ଜମିର ଟୋଟାଲ ଯେତେ ଜାଗା ଅଛି ତାର 20 ଭାଗରୁ 3 ଭାଗ ଜମିରେ ତମମାନେ ନୀଳ ଚାଷ କରିବ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସେଇ ଯୋଉ ନୀଳ ଚାଷ ହବ, ସେ ନୀଳ ଚାଷ ତମେ ଇଂରେଜମାନଙ୍କୁ ହିଁ ବିକିବ, ଦ୍ୱିତୀୟ କଥା। ତୃତୀୟ କଥା ଥିଲା କ'ଣ, ସେ ଯୋଉ ନୀଳକୁ ଇଂରେଜ ସରକାରଙ୍କର ନିର୍ଦ୍ଧାରିତ ଦରରେ ହିଁ ବିକିବ, ମାନେ ଇଂରେଜ ସରକାର ଯୋଉ ରେଟ୍ ଫାଇନାଲ କରିବେ ସେଇ ରେଟ୍ରେ ଚାଷୀମାନଙ୍କୁ ତାକୁ ବିକିବାକୁ ପଡୁଥିଲା। ତ ଏଇ ଯୋଉ ତିନିଟା ଫଳ ଥିଲା, ଏଇଟାକୁ ହିଁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତ ଭାରତୀୟ ଲୋକମାନେ ମଧ୍ୟ ନୀଳ ଚାଷ କରୁଥିଲେ। ସେ ସମୟରେ ଆକ୍ଚୁଆଲି କ'ଣ ହଉଥିଲା, ଇଂରେଜ ବୃକ୍ଷରୋପଣକାରୀ ମାନେ, ଯୋଉମାନେ ଇଂରେଜ ଯୋଉମାନେ କି ନୀଳ ଚାଷର ଯୋଉ ଗଛଟିକୁ କ'ଣ କରୁଥିଲେ, ତ ସେମାନେ ଆଗେ ଚାରା ରୂପରେ ସୃଷ୍ଟି କରି ଲୋକମାନଙ୍କୁ ବାଣ୍ଟି ଦଉଥିଲେ, ଚାଷୀମାନଙ୍କୁ। ସେମାନେ ତାକୁ ଗଛ ଲଗାଉଥିଲେ ଏବଂ ନୀଳ ହେବା ପରେ ଇଂରେଜମାନଙ୍କୁ ନିର୍ଦ୍ଧାରିତ ଦରରେ ବିକୁଥିଲେ। ତ ଇଂରେଜ ସରକାର ମାନେ କ'ଣ କଲେ ନା ଯେତେବେଳେ ନୀଳର ଚାହିଦା କମିଗଲା, ନୀଳର ଚାହିଦା ଯେତେବେଳେ କମିଗଲା, ଇଂରେଜ ସରକାର ମାନେ କ'ଣ କଲେ ନା ନୀଳ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କଲେନି, ଓଲଟା କ'ଣ କଲେ ନା ଜମିର ଭଡ଼ାକୁ ବୃଦ୍ଧି କରିଦେଲେ। ତ ସେଠାକାର ଚାଷୀମାନେ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଲେ, ଯାହାଫଳରେ ବିହାରର ଚମ୍ପାରନରେ ରାଜକୁମାର ଶୁକ୍ଳ, ନାଁ ମନେ ରଖ ରାଜକୁମାର ଶୁକ୍ଳ, ଯିଏକି କ'ଣ କଲେ ନା ଯିଏକି ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କଲେ ଯାଇକି ସେଠାକାର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ।
ତ ମହାତ୍ମା ଗାନ୍ଧୀ 1917ରେ ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀ ନାମକ ସ୍ଥାନରେ ପହଞ୍ଚିଲେ। କେବଳ ମହାତ୍ମା ଗାନ୍ଧୀ ଏକୁଟିଆ ଯାଇନଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ଯିଏକି ଆମ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ, ସେ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀ, ଏମାନେ ସମସ୍ତେ ଯାଇକି ସେଠାରେ ପହଞ୍ଚିଲେ। ସେମାନେ ପହଞ୍ଚିବାର ତୁରନ୍ତ ସାଙ୍ଗେ ସାଙ୍ଗେ ଚମ୍ପାରନର ସଦର ମହକୁମା ମୋତିହାରେ ଯିଏକି ଜିଲ୍ଲା ଅଧିକାରୀ ଥିଲେ, ସେ ମହାତ୍ମା ଗାନ୍ଧୀ କହିଲେ, ତୁରନ୍ତ ଆପଣମାନେ ଜିଲ୍ଲା ଛାଡ଼ିକି ଚାଲିଯାଆନ୍ତୁ, ନିର୍ଦ୍ଦେଶ ଦେଲେ। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ଆମେ ଜିଲ୍ଲା ଛାଡ଼ି ଯିବୁନି, କିନ୍ତୁ ଏହା ବିରୁଦ୍ଧରେ ଆପଣମାନେ ଆମ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆମେ ସହିବାକୁ ପ୍ରସ୍ତୁତ, କିନ୍ତୁ ଆମେ ଜିଲ୍ଲା ଛାଡ଼ିକି ଯିବୁ ନାହିଁ। ଏହାଫଳରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କଲେ ଏବଂ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରି ମହାତ୍ମା ଗାନ୍ଧୀ ଏକ ଟ୍ରିବ୍ୟୁନାଲ ଗଠନ କଲେ ସମସ୍ୟାର ସମାଧାନ ପାଇଁ। ମହାତ୍ମା ଗାନ୍ଧୀ ଏକ ସଦସ୍ୟ ରହିଲେ ଏବଂ ଯାହାଫଳରେ କ'ଣ କରାଗଲା ନା ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଜମି ମାଲିକଙ୍କୁ ଶୋଷଣ ରକ୍ଷା କରିବା ପାଇଁ ନିମନ୍ତେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ ଏବଂ ଏଥିରେ ସଫଳ ମଧ୍ୟ ହେଲେ। ଏହାଫଳରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଗଲା। ଏହାଫଳରେ ଇଂରେଜମାନେ ଯେଉଁ ବେଆଇନ ଭାବରେ ଇଂରେଜମାନେ କ'ଣ କରିଥିଲେ ନା ଆମର ଚାଷୀମାନଙ୍କ ପାଖରୁ ଭଡ଼ା ଆଦାୟ କରିଥିଲେ, ତାର ଶତକଡ଼ା 25 ଭାଗ ଫେରାଇବା ପାଇଁ ବାଧ୍ୟ ହେଲେ। ଏହାଫଳରେ ଏହାର ପ୍ରାୟ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ମଧ୍ୟ ସେ ଜାଗା ଛାଡ଼ି ଚାଲିଗଲେ ଆଉ ସେଠାକାର ଚାଷୀମାନଙ୍କର ସମସ୍ୟାର ସମାଧାନ ମହାତ୍ମା ଗାନ୍ଧୀ କରିଦେଲେ। ଠିକ ଏହାପରେ 1918 ମସିହାରେ ଗୁଜୁରାଟର ଖେଡ଼ା ନାମକ ସ୍ଥାନରେ ଶସ୍ୟ ଉତ୍ପାଦନ ବାଧା ସୃଷ୍ଟି ହେଲା। ଆକ୍ଚୁଆଲି ଆମର ନିୟମ ଯାହା କହୁଛି କି ଯଦି କୌଣସି ଅଞ୍ଚଳରେ ଜମିର ସ୍ୱାଭାବିକ ଉତ୍ପାଦନ ଯେତିକି, ତାର 100 ଭାଗରୁ ମନେକର 25 ଭାଗ ଯଦି କମ୍ ଉତ୍ପାଦନ ହେଲା, ତ ଚାଷୀମାନଙ୍କୁ ଜମିର ଭଡ଼ାରେ କିଛିଟା କୋହଳତା ଦିଆଯିବ। ମନେକର ଗୋଟେ ଜମିର କାପାସିଟି ହେଉଛି 1 କୁଇଣ୍ଟାଲ ଧାନ ବାର୍ଷିକ, ବର୍ଷକୁ ଗୋଟେ ବିଲରେ ମନେକର 1 କୁଇଣ୍ଟାଲ ଧାନ ଫଳେ। ଯଦି ସେଥିରୁ 25 ଭାଗ ମାନେ ପାଖାପାଖି 25 କିଲୋ ଧାନ ଯଦି କମ୍ ହେଲା, ମାନେ ପାଖାପାଖି 70ରୁ 75 କିଲୋ ଭିତରେ ଯଦି ଆମର ଧାନ ହେଲା, ତାହେଲେ ସେଟା କ'ଣ କରାଯିବ ନା ଚାଷୀମାନଙ୍କୁ ଜମିର ଖଜଣା ଦେଲାବେଳେ ବା ଟିକସ ବା ଟ୍ୟାକ୍ସ ଦେଲାବେଳେ କ'ଣ କରାଯାଉଥିଲା ନା କିଛିଟା କୋହଳ କରାଯାଉଥିଲା। କିନ୍ତୁ ଗୁଜୁରାଟରେ ମଧ୍ୟ ସେଇ ବର୍ଷ ସେୟା ହେଲା। 1918 ମସିହାରେ ଦୁର୍ଭିକ୍ଷ ପଡ଼ିଲା, ମରୁଡ଼ି ପଡ଼ିଲା, ତ ଗୁଜୁରାଟରେ ଶସ୍ୟ ଉତ୍ପାଦନ ଠିକ ଭାବରେ ହେଇପାରିଲେନି। କିନ୍ତୁ ଓଲଟା କ'ଣ କଲେ ନା ଇଂରେଜମାନେ ଜମିର ଭଡ଼ାରେ କୌଣସି ପ୍ରକାର କୋହଳ କଲେ ନାହିଁ। ଯାହାଫଳରେ ଲୋକମାନେ କ'ଣ କଲେ, ଯେହେତୁ ତାଙ୍କର ଶସ୍ୟ ଉତ୍ପାଦନ ହୋଇନି, ମରୁଡ଼ି ପଡ଼ିଛି, ତ ସେମାନେ ଜମିର ଭଡ଼ା ଦେବା ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ତ ସେମାନଙ୍କର ଏ ଯୋଉ ଖଜଣା ଦେବାକୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ସେଠାରେ ପହଞ୍ଚିଲେ, ପହଞ୍ଚିକି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଅନୁଧ୍ୟାନ କଲେ ଏବଂ ସେମାନେ କ'ଣ କଲେ ନା ସେ ଜାଗାରେ ଆମର ଯେତେବେଳେ ଖେଡ଼ାକୁ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ମହାତ୍ମା ଗାନ୍ଧୀ ନା ପ୍ରମୁଖ ସହଯୋଗୀ ଥିଲେ, ଯାହାଙ୍କ ନାଁ ହେଉଛି ଇନ୍ଦୁଲାଲ ଯାଜ୍ଞିକ। ନାଁ ମନେ ରଖ, ଇନ୍ଦୁଲାଲ ଯାଜ୍ଞିକ। ତ ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ପ୍ରଧାନ ସହଚର ଥିଲେ ଇନ୍ଦୁଲାଲ ଯାଜ୍ଞିକ। ତ ତାଙ୍କର ସହାୟତାରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଆନ୍ଦୋଳନ କଲେ ଆଉ ଆନ୍ଦୋଳନରେ ମଧ୍ୟ ସଫଳ ହେଲେ। ଏ ସଫଳ ହେଲା ଫଳରେ ଇଂରେଜ ସରକାର କ'ଣ କଲେ ନା ଗୋଟେ ଗୁପ୍ତ ନିୟମ ଜାରି କଲେ କି ଯେଉଁ ଚାଷୀମାନଙ୍କର କ୍ଷମତା ଅଛି, ଯେଉଁମାନେ ପଇସା ଦେଇପାରିବେ, କେବଳ ସେଇ ଚାଷୀମାନଙ୍କ ଠାରୁ ଆମେ ପଇସା ଆଦାୟ କରିବୁ, ଅନ୍ୟାନ୍ୟ କାହା ପାଖରୁ ନୁହେଁ। ଏମିତି କରି ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ, ଯାହାଫଳରେ କ'ଣ ହେଲା ନା ଆଉ ଗରିବ ଚାଷୀମାନଙ୍କୁ ପଇସା ଦେବାକୁ ପଡ଼ିଲାନି ଏବଂ ଗରିବ ଚାଷୀମାନେ କ'ଣ କଲେ ନା ଇଂରେଜ ସରକାରଙ୍କର ଏହି ନିୟମରୁ ମଧ୍ୟ ମୁକ୍ତ ହେଲେ। ଏହି ଆନ୍ଦୋଳନ ବେଳେ ମହାତ୍ମା ଗାନ୍ଧୀଙ୍କର ଜଣେ ପ୍ରମୁଖ ଅନୁଚର ହେଇ ପାଲଟି ଯାଇଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ସେଠାକାର ଆଉ ଜଣେ ବରିଷ୍ଠ ଆଇନଜୀବୀ ଥିଲେ। ତ ମହାତ୍ମା ଗାନ୍ଧୀଙ୍କର ଖେଡ଼ା ଆନ୍ଦୋଳନର ସଫଳତା ଦେଖି ସେ ମହାତ୍ମା ଗାନ୍ଧୀଙ୍କର ଜଣେ ପ୍ରମୁଖ ଅନୁଗାମୀ ହୋଇଯାଇଥିଲେ। ଏହାପରେ ମହାତ୍ମା ଗାନ୍ଧୀ ଯାଇଥିଲେ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ତ ଗୁଜୁରାଟର ଅହମ୍ମଦାବାଦରେ ବହୁତ, ଗୁଜୁରାଟର ସୁରଟ, ଅହମ୍ମଦାବାଦ, ସେଠି ପ୍ରାୟତଃ ଲୁଗା କାରଖାନା ମାନେ ଅଛି। ଯେହେତୁ ଲୁଗା କାରଖାନା ମାନେ ଅଛି, ସେ ଜାଗାରେ ଲୋକମାନଙ୍କୁ ପ୍ଲେଗ ରୋଗ ଅଧିକ ହେଉଥିଲା। ତ ସେଇ ପ୍ଲେଗ ରୋଗ ପାଇଁ ସେଠାକାର ଆମର ଫ୍ୟାକ୍ଟ୍ରିର ମାଲିକ ମାନେ କ'ଣ କରୁଥିଲେ ନା ଲୋକମାନଙ୍କୁ ତାଙ୍କର ମାସିକ ଯୋଉ ଭତ୍ତା ସହିତ କିଛି ପ୍ଲେଗ ବୋନସ୍ ଦଉଥିଲେ, ସେ ପ୍ଲେଗ ରୋଗ ସହିତ ଲଢ଼ିବା ପାଇଁ। ତ ହଠାତ୍ କ'ଣ ହେଲା ନା ସେଠାକାର ଯେତିକି ଫ୍ୟାକ୍ଟ୍ରି ମାଲିକ ଥିଲେ ବା ଆମର ଯେତିକି କଳକାରଖାନା ମାଲିକ ଥିଲେ, ସେମାନେ କ'ଣ କଲେ ନା ଭାରତୀୟ ଶ୍ରମିକମାନଙ୍କର ପ୍ଲେଗ ବୋନସକୁ କ୍ୟାନସଲ କରିଦେଲେ କି ଆଉ ପ୍ଲେଗ ବୋନସ୍ ଦିଆଯିବ ନାହିଁ। ତ ଭାରତୀୟମାନଙ୍କୁ ଏହା କ'ଣ ହେଲା ନା ଅତ୍ୟନ୍ତ ବ୍ୟଥିତ କଲା। ତ ଏଇ ଯୋଉ ପ୍ରକାର ଯାହାଫଳରେ କ'ଣ ହେଲା ନା ଫ୍ୟାକ୍ଟ୍ରିର ଯୋଉ ମାଲିକମାନେ ଅତ୍ୟାଚାରର ଶିକାର ହେଲେ କିଏ? ଆମର ଶ୍ରମିକମାନେ। ତ ଏଠାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କୁ ଇଂରେଜ କଲେକ୍ଟର ଯିଏ ମହାତ୍ମା ଗାନ୍ଧୀଙ୍କୁ ଡାକିଲେ କି ଆପଣ ଆସନ୍ତୁ, ଆପଣ ଆସି ଏଇ ସମସ୍ୟାର ସମାଧାନ କରନ୍ତୁ। ତ ଇଂରେଜ କଲେକ୍ଟରଙ୍କର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ଲୁଗା କାରଖାନାକୁ ଗଲେ। ସେଠାରେ ଶ୍ରମିକମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ବୁଝିଲେ। ସେଠାରେ ମଧ୍ୟ ଏକ ଟ୍ରିବ୍ୟୁନାଲ ଗଠନ କଲେ। ସେ ଟ୍ରିବ୍ୟୁନାଲରେ ଇଂରେଜ ସରକାର ରହିଲେ, ମହାତ୍ମା ଗାନ୍ଧୀ ରହିଲେ, ଶ୍ରମିକମାନଙ୍କ ପକ୍ଷରୁ ମଧ୍ୟ ଜଣେ ରହିଲେ, ଆଉ ଆମର ଫ୍ୟାକ୍ଟ୍ରି ମାଲିକମାନେ ମଧ୍ୟ ରହିଲେ।
ସେ ଟ୍ରିବ୍ୟୁନାଲ ଗଠନ ପରେ ମହାତ୍ମା ଗାନ୍ଧୀ ନିଷ୍ପତ୍ତି ନେଲେ କ'ଣ, ଯଦି ଆମର ଫ୍ୟାକ୍ଟ୍ରି ମାଲିକମାନେ ସେମାନଙ୍କର ପ୍ଲେଗ ବୋନସ୍ ଦେବେନି, ତାହେଲେ ସେମାନଙ୍କର ଦରମାରେ ଶତକଡ଼ା 35 ଭାଗ ବୃଦ୍ଧି କରିବାକୁ ବାଧ୍ୟ ହେବେ। ସେମାନେ ବାଧ୍ୟ କଲେ, କିନ୍ତୁ ଫ୍ୟାକ୍ଟ୍ରି ମାଲିକମାନେ ଟ୍ରିବ୍ୟୁନାଲରୁ ଓହରିଗଲେ ଆଉ ଏ ନିଷ୍ପତ୍ତିକୁ ମାନିଲେ ନାହିଁ। ସେମାନେ କହିଲେ କି ଆମେ 35% ବୃଦ୍ଧି କରିପାରିବୁନି, କିନ୍ତୁ ଆମେ ମାତ୍ର 20% ବୃଦ୍ଧି କରିବୁ। ତ ଶ୍ରମିକମାନେ ଫ୍ୟାକ୍ଟ୍ରି ମାଲିକଙ୍କର ଏହି ଆଇନକୁ ମାନିଲେ ନାହିଁ, ଯାହାଫଳରେ କ'ଣ କଲେ ନା ମହାତ୍ମା ଗାନ୍ଧୀ ସହିତ ସେମାନେ ଆନ୍ଦୋଳନ କଲେ, ସତ୍ୟାଗ୍ରହ କଲେ। ଏବଂ ଏହା ଫଳରେ କ'ଣ ହେଲା ନା ଫ୍ୟାକ୍ଟ୍ରି ମାଲିକମାନେ, ଆମର କଳକାରଖାନା ମାଲିକମାନେ ବାଧ୍ୟ ହେଲେ ଶ୍ରମିକମାନଙ୍କର 35% ଶତକଡ଼ା ବୃଦ୍ଧି କରିବା ପାଇଁ। ତ ଏ ଆନ୍ଦୋଳନରେ ମଧ୍ୟ ମହାତ୍ମା ଗାନ୍ଧୀ ସଫଳତା ଲାଭ କଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କର ଏଇ ଯୋଉ ଆନ୍ଦୋଳନ ସଫଳତା ହେଲା, ସାରା ଦେଶର ଲୋକମାନଙ୍କ ମନରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ଭାବ ମଧ୍ୟ ଜନ୍ମ ନେଇସାରିଥିଲା। ଏହାପରେ ମହାତ୍ମା ଗାନ୍ଧୀ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କଲେ। ତ 1919 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ସରକାର ଏକ ରାଓଲାତ ଆଇନ ଆଣିଲେ, ଇଂରେଜ ସରକାର। ତ ରାଓଲାତ ଆଇନ କ'ଣ ଥିଲା? ତ ଇଂରେଜ ମାନେ ଚାହିଁଲେ ଯେକୌଣସି ସମୟରେ ଯେକୌଣସି ଭାରତୀୟକୁ ଗିରଫ କରି ବିନା ମୋକଦ୍ଦମାରେ ଦଣ୍ଡ ଦେଇପାରୁଥିଲେ। ତ ଏହା ସେମାନେ କ'ଣ ପାଇଁ କରିଥିଲେ ନା ଆନ୍ଦୋଳନ ଆଉ ସଂଗ୍ରାମକୁ ଦମନ କରିବା ପାଇଁ। ସେମାନେ ଜାଣିସାରିଥିଲେ ଇଂରେଜ ମାନେ କି ଭାରତୀୟମାନେ ଏବେ ଆନ୍ଦୋଳନ କରିବେ, ଧୀରେ ଧୀରେ ଆନ୍ଦୋଳନ ମଧ୍ୟ କଲେଣି। ତ ଏଙ୍କର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଏକମାତ୍ର ଉପାୟ ହେଉଛି କ'ଣ ନା ଭାରତୀୟମାନଙ୍କୁ ଗିରଫ କରିକି ଦଣ୍ଡ ଦେବା ଜେଲରେ। ତ ବିନା ବିଚାର, ବିନା ମୋକଦ୍ଦମାରେ ଭାରତୀୟମାନଙ୍କୁ ଯେକୌଣସି ସମୟରେ ସେମାନେ ଚାହିଁଲେ ଉଠେଇ ନେଇ ଦଣ୍ଡ ଦେଇପାରୁଥିଲେ। ତ ଏ ପ୍ରକାର କଳା ଆଇନ ବିରୋଧରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ତାଙ୍କର ରାଓଲାତ ଆଇନ ବିରୋଧୀ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କଲେ। ମହାତ୍ମା ଗାନ୍ଧୀଙ୍କର ବିଶ୍ୱାସ ଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିବା ଫଳରେ ସେମାନେ କ'ଣ କଲେ ନା ଭାରତକୁ ସ୍ୱାଧୀନ କରିବେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଏହି ବିଶ୍ୱାସ ଉପରେ ଇଂରେଜମାନେ କୁଠାରାଘାତ କଲେ, ଯାହାଫଳରେ କ'ଣ ହେଲା ନା ଭାରତୀୟମାନଙ୍କର ଆଶାକୁ ଇଂରେଜମାନେ ନିରାଶ କରିଥିଲେ। କିନ୍ତୁ ଏହାପରେ ଇଂରେଜ ସରକାର ଭାରତରେ ବିଦ୍ରୋହକୁ ଦମନ କରିବା ପାଇଁ ରାଓଲାତ ଆଇନ ଆଣିଲେ ଏବଂ 1919 ଫେବୃଆରୀରେ ଗାନ୍ଧିଜୀ କ'ଣ କଲେ ନା ଗୋଟେ ସତ୍ୟାଗ୍ରହ କମିଟି କଲେ। ଯେଉଁ ସତ୍ୟାଗ୍ରହ କମିଟିର କାମ ଥିଲା କ'ଣ ନା ଇଂରେଜମାନଙ୍କର ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା, ରାଓଲାତ ଆଇନ ଯେପରି ଭାରତରେ କାର୍ଯ୍ୟକାରୀ ନ ହେବ। କିନ୍ତୁ ସଂଖ୍ୟାଗରିଷ୍ଠତା ଯୋଗୁଁ, ଯେହେତୁ ଇଂରେଜମାନଙ୍କର ସେତେବେଳେ ସଂସଦର ସଂଖ୍ୟାଗରିଷ୍ଠତା ଥିଲା, ସେମାନେ କ'ଣ କଲେ ନା ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଗଲା, ମାନେ ବିଲ୍ ପାସ୍ ହୋଇଗଲା, ରାଓଲାତ ଆଇନ ସାରା ଦେଶରେ ଲାଗୁ ହୋଇଗଲା। ତ ମହାତ୍ମା ଗାନ୍ଧୀ ରାଓଲାତ ଆଇନ ବିରୋଧ କ'ଣ କଲେ ନା ଆନ୍ଦୋଳନ କରିବା ପାଇଁ ଆରମ୍ଭ କଲେ ଏବଂ ମହାତ୍ମା ଗାନ୍ଧୀ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦେଶବାସୀଙ୍କୁ ଆହ୍ୱାନ କଲେ। ତ ମହାତ୍ମା ଗାନ୍ଧୀ କ'ଣ କଲେ ନା ସତ୍ୟାଗ୍ରହ କମିଟି ଜରିଆରେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଲାଗି ପଡ଼ିଲେ। ତ ଏଠାରେ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ କ'ଣ ହେଲା ନା ଗୋଟେ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। କେବଳ ଶ୍ରୀମତୀ ଆନି ବେସାନ୍ତ ନୁହେଁ, ତାଙ୍କ ସହିତ ଦିନସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ ଓ ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସଙ୍କ ଭଳି ବହୁତ ବଡ଼ ବଡ଼ ନେତାମାନେ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କଲେ। କାରଣ ସେମାନେ କହିଲେ କି ମହାତ୍ମା ଗାନ୍ଧୀଙ୍କର ଏଇ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ଅଛି, ରାଓଲାତ ଆଇନକୁ ନ ମାନିବାରେ ଏଟା ହିଂସାତ୍ମକ ରୂପକୁ ଗତି କରିନେବ। ତ ସେମାନେ ମହାତ୍ମା ଗାନ୍ଧୀଙ୍କୁ କ'ଣ କଲେ ନା ବିରୋଧ କଲେ। ତ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କଲା ପରେ ବି ମହାତ୍ମା ଗାନ୍ଧୀ ପଛଘୁଞ୍ଚା ଦେଇନଥିଲେ। ସାରା ଭାରତର ଲୋକମାନଙ୍କୁ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଲେ, ଆହ୍ୱାନ ଦେଲେ। 1919 ଏପ୍ରିଲ 6 ଦିନ ସମଗ୍ର ଦେଶବ୍ୟାପୀ ହରତାଳ ହେଲା। ଲୋକମାନେ କାମ କରିବା ପାଇଁ ଗଲେନି, ଲୋକମାନେ ଘରେ ବସିକି ପ୍ରାର୍ଥନା କଲେ, ରାମଧୁନ କଲେ ଏବଂ 1919 ଏପ୍ରିଲ 9ରେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି ନିଆଗଲା ଏବଂ ଗିରଫ କରିକି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଛାଡ଼ି ଦିଆଗଲା। ତା କାରଣ ଏହା ଥିଲା ଯେ ମହାତ୍ମା ଗାନ୍ଧୀ ସେ ସମୟରେ ମହାନ ଜନନାୟକ ରୂପରେ ଦେଶରେ ପରିଚିତ ହୋଇସାରିଥିଲେ। ମହାତ୍ମା ଗାନ୍ଧୀଙ୍କର ଗିରଫ ହେବାର କଥା ଶୁଣି ଲୋକମାନେ ଆନ୍ଦୋଳନକୁ ତୀବ୍ର କରିଦେବାରେ ଲାଗିଲେ, ଯାହାଫଳରେ ଇଂରେଜମାନେ କ'ଣ କଲେ ନା ଆନ୍ଦୋଳନକୁ ଥମେଇବା ପାଇଁ ବା ପ୍ରଶମିତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରିକି ଛାଡ଼ିଦେଲେ। ତ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏହାପରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ ଜାରି ରଖିଥିଲେ। ଠିକ ଏହି ସମୟରେ କ'ଣ ହେଲା ନା ଜାଲିଆନାୱାଲାବାଗରେ ହତ୍ୟାକାଣ୍ଡ ଘଟିଲା। କ'ଣ ଘଟିଲା ନା ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲୁଥିଲା। 1919 ଏପ୍ରିଲ 10ରେ ତ ଆମର ପଞ୍ଜାବର ଯୋଉ ଅମୃତସର, ସେ ଜାଗାର ଦୁଇ ଜଣ ପ୍ରସିଦ୍ଧ ନେତା ଡକ୍ଟର ସତ୍ୟପାଲ ସିଂ ଓ ସୈଫୁଦ୍ଦିନ କିଚୁଲକୁ କ'ଣ କରାଗଲା ନା ଗିରଫ କରିନିଆଗଲା। ଇଂରେଜ ସରକାର କ'ଣ କଲେ ନା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚୁଲକୁ ଗିରଫ କରିନେଲେ। ଯେହେତୁ ସେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ତ ଲୋକମାନେ ତାଙ୍କର ଗିରଫକୁ ବିରୋଧ କଲେ ଏବଂ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଗୋଟେ ସାଧାରଣ ସଭାରେ ଏକତ୍ରିତ ହେବା ପାଇଁ ଲୋକମାନେ ଲାଗି ପଡ଼ିଲେ, ଆହ୍ୱାନ ଦିଆଗଲା ଲୋକମାନଙ୍କୁ। ସେ ସମୟରେ କ'ଣ ହେଲା ନା ଆମର ଗୋଟେ ବୈଶାଖୀ ମେଳା ହେବାର ଥିଲା ଏବଂ ଯେଉଁଠାରେ କି ଲୋକମାନଙ୍କୁ ଏପ୍ରିଲ 13 ଏକତ୍ରିତ ହେବା ପାଇଁ କୁହାଗଲା। ତ ବହୁ ସଂଖ୍ୟକ ଲୋକ କ'ଣ କଲେ, ସେଥିରେ ଏକତ୍ରିତ ହେଲେ। ଠିକ ଏହାର ପୂର୍ବ ଦିନ ଇଂରେଜ ସରକାର କ'ଣ କଲେ ନା ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରିଦେଲେ।
କି କୌଣସି ପ୍ରକାରର ସଭା ସମିତି ଭାରତରେ ବା ସେ ସମୟରେ ପଞ୍ଜାବରେ ଅନୁଷ୍ଠିତ ହୋଇପାରିବ ନାହିଁ। ତ ଏମାନେ ଲୋକମାନେ ତ ଜାଣିନଥିଲେ। ତ ଏମାନେ କ'ଣ କଲେ ନା ତାଙ୍କର ଯେମିତି ସଭା ସମିତି ହେବା କଥା ସେମିତି ଏମାନେ ଲାଗି ପଡ଼ିଲେ। ବୈଶାଖୀ ମହୋତ୍ସବ ଅନୁଷ୍ଠିତ ହେବାର ଥିଲା ଏବଂ ସେହି ସମୟରେ ଲୋକମାନେ ମଧ୍ୟ ଏକତ୍ରିତ ହେଇଗଲେ। ହଠାତ୍ ସେ ସମୟରେ ପଞ୍ଜାବର ଯେ ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟର, ସେ କ'ଣ କଲେ ନା ବହୁତ ତାଙ୍କର ସୈନିକ ସିପାହୀମାନଙ୍କୁ ବନ୍ଧୁକ ସହିତ ନେଇ ସେ ଜାଗାରେ ପହଞ୍ଚିଗଲେ। ଆଉ ସେ ସଭାକୁ ଯିବାର ଏକମାତ୍ର ବାଟ, ଏଣ୍ଟ୍ରି ଗେଟ୍ ଯୋଉଟା, ତାକୁ କ'ଣ କଲେ ନା ସୈନିକମାନଙ୍କ ଦ୍ୱାରା ବନ୍ଦ କରିଦେଲେ, ଯାହାଫଳରେ ଭାରତୀୟ ଲୋକମାନେ ସେ ସ୍ଥାନ ଛାଡ଼ିକି ଆଉ ଯାଇପାରିଲେ ନାହିଁ ଏବଂ ଇଂରେଜମାନଙ୍କର ଗୁଳିର ଶିକାର ହେଲେ। ଜେନେରାଲ ଡାୟରଙ୍କର ହିସାବରେ ବା ଆମର ଇଂରେଜ ସରକାରଙ୍କର ଯେଉଁ ତଦନ୍ତ ଅନୁସାରେ ପାଖାପାଖି 379 ଜଣ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଏବଂ ପ୍ରାୟତଃ ପାଖାପାଖି 1200 ଲୋକ ଆହତ ହୋଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ରିପୋର୍ଟ ଅନୁଯାୟୀ ପାଖାପାଖି 1200 ଲୋକ ମରିଥିଲେ ଆଉ 3600 ଲୋକ ଆହତ ହୋଇଥିଲେ। ଏ ଯୋଉ ଘଟଣା, ପାଖାପାଖି 3600 ଲୋକଙ୍କର ଆହତ ହେବା, 1200 ଲୋକଙ୍କର ମରିବା, ପାଖାପାଖି 4800 ବା 5000 ଜଣ ଲୋକଙ୍କ ଭଳି ପାଖାପାଖି ଏତେ ଗୋଟେ ବିରାଟ ବଡ଼ ଲୋକମାନଙ୍କୁ ଇଂରେଜ ସରକାର ଆହତ କରିବା ବା ବନ୍ଧୁକ ଗୁଳି ଚାଳନା କରିବା, ତା ସାରା ବିଶ୍ୱର ଲୋକମାନଙ୍କୁ ଚକିତ କରିଦେଇଥିଲା। ତ ମହାତ୍ମା ଗାନ୍ଧୀ ଏ ଯୋଉ ହିଂସାତ୍ମକ କାର୍ଯ୍ୟକୁ ଦେଖି କ'ଣ କଲେ ନା 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଲେ। କହିଲେ ବି ନା, ମୋର ଆନ୍ଦୋଳନ କରିବା ଫଳରେ ଲୋକମାନଙ୍କର ଜୀବନ ଯାଉଛି। ତେଣୁ ସେଠି ସେ କ'ଣ କଲେ ନା ଆନ୍ଦୋଳନକୁ ପ୍ରତ୍ୟାହାର କରିନେଲେ। କିନ୍ତୁ ରାଓଲାତ ଆଇନ ପଛଘୁଞ୍ଚା ହେଲାନି। ମହାତ୍ମା ଗାନ୍ଧୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରୁ ଓହରିଗଲେ, କିନ୍ତୁ ସରକାର ରାଓଲାତ ଆଇନକୁ ଉଠେଇ ନେଲେ ନାହିଁ ବା ପ୍ରତ୍ୟାହତ କଲେ ନାହିଁ। ଗାନ୍ଧିଜୀ କ'ଣ କଲେ ନା ତାଙ୍କର ଏହି ଆନ୍ଦୋଳନ ଯୋଉ ମୂଳ ଲକ୍ଷ୍ୟ ଥିଲା ରାଓଲାତ ଆଇନକୁ ବିରୋଧ କରିବା, ତାକୁ ବନ୍ଦ କରିବା, ସେଥିରେ ସଫଳତା ଲାଭ କରିପାରିଲେ ନାହିଁ ସତ, କିନ୍ତୁ ସାରା ଭାରତରେ ଲୋକମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଏକ ସର୍ବଭାରତୀୟ ନେତା ରୂପରେ ପ୍ରତିଷ୍ଠିତ ହୋଇସାରିଥିଲେ। ଏହାପରେ ଏ ଯୋଉ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ସାରା ବିଶ୍ୱରେ ଲୋକମାନଙ୍କୁ ଚକିତ କଲା, କାରଣ ଏହା ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ ଥିଲା। ତ ଅମୃତସର ଏଇ ଘଟଣା ପରେ ପଞ୍ଜାବରେ କ'ଣ ହେଲା ନା ସାମରିକ ଆଇନ ଲାଗିଗଲା। ଯେପରି ଆଜି ବି ଆମର ଏଠି ଯେମିତି ତମମାନେ ଦେଖିଥିବ, କରୋନା ଟାଇମରେ ହଉ ବା ଯେକୌଣସି ସମୟରେ କିଛି ଗୋଟେ ଗଣ୍ଡଗୋଳ ହେଲେ ପୋଲିସ କ'ଣ କରେ, ସେ ଜାଗାରେ 144 ଧାରା ଲାଗୁ କରିଦିଏ, ଯାହାଫଳରେ ଦୁଇ ଜଣ ଲୋକ ସାଙ୍ଗ ହେଇକି ବୁଲି ପାରିବେ ନାହିଁ, ଦୋକାନ ବଜାର ବନ୍ଦ ରହିବ, ବିଭିନ୍ନ ପ୍ରକାର ଏମିତି ସବୁ ନିୟମ ଲାଗୁ ହେଇଯାଏ। ତ ପଞ୍ଜାବରେ ସେ ସମୟରେ କ'ଣ ହେଲା ନା ସାମରିକ ଆଇନ ଲାଗୁ ହେଲା। ତ ସାମରିକ ଆଇନ ଲାଗୁ ହେବା ଫଳରେ କ'ଣ ହେଲା ନା ରାସ୍ତାରେ ସେନାମାନେ ଜଗିଲେ, ତ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଲେ। ତ ମହାତ୍ମା ଗାନ୍ଧୀ ୟା ବିରୁଦ୍ଧରେ କହିଲେ, ଅତ୍ୟନ୍ତ ଘୃଣାର ସହିତ କହିଲେ କି କୌଣସି ପ୍ରକାରରେ ଭାରତୀୟମାନେ ଇଂରେଜ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଇଂରେଜ ସରକାର ଗୋଟେ ପିଶାଚଙ୍କ ସଦୃଶ ବା ଭୂତଙ୍କ ସଦୃଶ। ସେମାନେ ଏଇ ଯୋଉ କାମ କରୁଛନ୍ତି, ଏକୁ ଆମେ ଗ୍ରହଣ କରୁଛୁ, ଏଇଟା ହଉଛି ଆମର ପାପ। ଇଂରେଜ ସରକାର ଭାରତୀୟ ଲୋକମାନଙ୍କୁ ଏହା ବୁଝେଇଥିଲେ। ତ ମହାତ୍ମା ଗାନ୍ଧୀ କ'ଣ ହେଲେ ନା ତାପରେ ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ପାଇଁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଡାକରା ଦେଲେ, ଯାହାକି ଥିଲା ଖିଲାଫତ ଆନ୍ଦୋଳନ, ଯାହାକି ଆମେ ପର ଅଧ୍ୟାୟରେ ପଢିବା। ତ ଏଇ ଯୋଉ ଘଟଣା ପରେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଦେଇଥିବା ଉପାଧି କାଇଜର ଇ ହିନ୍ଦ ଏବଂ ରବୀନ୍ଦ୍ରନାଥ ଠାକୁରଙ୍କୁ ଦେଇଥିବା ଉପାଧି ନାଇଟ୍, ଏମାନେ କ'ଣ କଲେ ନା ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଠାକୁର ତ୍ୟାଗ କରିଦେଲେ। କାହିଁକିନା ଇଂରେଜ ସରକାର ଏଇ ଯୋଉ ବର୍ବରୋଚିତ କାର୍ଯ୍ୟ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏହା ଫଳରେ ମହାତ୍ମା ଗାନ୍ଧୀ ତାଙ୍କୁ ଯୋଉ ମିଳିଥିବା ଉପାଧି କାଇଜର ଇ ହିନ୍ଦ, ତାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଏହି ଉପାଧିକୁ ମହାତ୍ମା ଗାନ୍ଧୀ ତ୍ୟାଗ କରିଥିଲେ। ସେହିପରି କାଇଜର ମାନେ ହେଉଛି ଆମର ସମ୍ରାଟ, ଇ ହେଉଛି ର ଏବଂ ହିନ୍ଦ ହେଉଛି ହିନ୍ଦୁସ୍ତାନ ବା ହିନ୍ଦୁସ୍ତାନର ସମ୍ରାଟ ବା ଭାରତର ସମ୍ରାଟ, ଏଇ ଯୋଉ ଉପାଧି ମହାତ୍ମା ଗାନ୍ଧୀ ମିଳିଥିଲା, ମହାତ୍ମା ଗାନ୍ଧୀ ଏହାକୁ ତ୍ୟାଗ କରିନେଲେ। ଏବଂ ଏହିପରି ନାଇଟ୍ ପଦବୀ ଆମକୁ ମିଳିଥିଲା ଆମର ରବୀନ୍ଦ୍ରନାଥ ଠାକୁରକୁ, ସେ ମଧ୍ୟ ଉପାଧି ତ୍ୟାଗ କରିଥିଲେ। ନାଇଟ୍ର ଅର୍ଥ ଥିଲା ସେ ସମୟ ଯଦି କିଛି ଭଲ କାମ କରୁଥିଲେ ବା ଇଂରେଜ ସରକାର କୌଣସି ପ୍ରକାର ସାହାଯ୍ୟ ମନୋବୃତ୍ତି ଭାବରେ ହଉ କିମ୍ବା କୌଣସି ଭଲ କାମ କଲେ ଇଂରେଜ ସରକାର ଏକ ପଦବୀ ଦେଉଥିଲେ, ଯାହାକି ଥିଲା ସାର୍ ପଦବୀ। ତ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ମଧ୍ୟ ତ୍ୟାଗ କରିଥିଲେ। ଏହିପରି ଭାବରେ ମହାତ୍ମା ଗାନ୍ଧୀ ସାରା ଦେଶରେ ଜଣେ ସର୍ବଭାରତୀୟ ନେତା ରୂପରେ ପରିଚିତ ହେଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଜନ୍ମ ପାଖରୁ ରାଓଲାତ ଆଇନ ପର୍ଯ୍ୟନ୍ତର କିଛି ଆନ୍ଦୋଳନ ବିଷୟରେ। ଏହାପରେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଯାହା ବିଷୟରେ ଆମେ ତାପରେ ପଢିବା। ତାପରେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ବିଷୟରେ ପଢିବା। ତାପରେ ମହାତ୍ମା ଗାନ୍ଧୀଙ୍କର ଶେଷ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ମଧ୍ୟ ପଢିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।